ନମସ୍କାର, ମୁଁ ମୋନିକା ସ୍ୱାଗତ କରୁଛି ଫିଟ୍ ରହୁ ଓଡ଼ିଶାର ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ପାଇଁ ଆମେ ଅନେକ ଗୁଡ଼ିଏ ରୋଗରେ ପୀଡ଼ିତ ହୋଇଥିବା ଦେଖିବାକୁ ମିଳିଥାଏ। ତେବେ ସେଥିମଧ୍ୟରୁ ହୃଦରୋଗ ବା ହୃତ୍ପିଣ୍ଡ ଜନିତ ଅନେକ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳିଥାଏ। ହୃତ୍ପିଣ୍ଡ ହେଉଛି ଆମ ଶରୀରର ମୁଖ୍ୟ ଅଙ୍ଗ। ହୃତ୍ପିଣ୍ଡ ଯଦି ସଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ତେବେ ପୁରା ଶରୀରରେ ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ହାର୍ଟକୁ କିଭଳି ଭାବରେ ସୁସ୍ଥ ରଖିବା, ଆପଣଙ୍କ ହାର୍ଟ ସୁସ୍ଥ ଅଛି କି ନାହିଁ କିଭଳି ଜାଣିବା, ହାର୍ଟକୁ ସୁରକ୍ଷିତ ସୁସ୍ଥ ରଖିବା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରିବା, ଆଜିର ଫିଟ୍ ରହୁ ଓଡ଼ିଶା କାର୍ଯ୍ୟକ୍ରମରେ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ପାଶ୍ଚାତ୍ୟ ଦେଶର ଲୋକମାନଙ୍କ ତୁଳନାରେ ଭାରତରେ ହୃଦରୋଗ ହେବାର ଆଶଙ୍କା ଖୁବ୍ ଅଧିକ, ପ୍ରାୟତଃ 2ରୁ 3 ଗୁଣା ଅଧିକ। କେବଳ ହୃଦରୋଗ ନୁହେଁ, ହୃତ୍ପିଣ୍ଡ ଜନିତ ଅନେକ ଗୁଡ଼ିଏ ସମସ୍ୟାରେ ଆକ୍ରାନ୍ତ ଭାରତୀୟ ଲୋକେ। କିନ୍ତୁ ଏହାର କାରଣ କ'ଣ? ବଦଳୁଥିବା ଜୀବନଶୈଳୀ ଏବଂ ଆମର ଲାଇଫଷ୍ଟାଇଲ୍ ଏବଂ ଆମର ଖାଦ୍ୟ ପାନୀୟ ଏସବୁ ଗୋଟେ ବଡ଼ ପ୍ରଭାବ ପକାଏ କି? ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ହୃଦରୋଗର କାରଣ, ନିରାକରଣ ଏବଂ ଲକ୍ଷଣ ଗୁଡ଼ିକ ସମ୍ପର୍କରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ହୃଦରୋଗ ବିଶେଷଜ୍ଞ ଆମ ସହିତ ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ ଯୋଡ଼ି ହେଉଛନ୍ତି ଡକ୍ଟର ମାନଭଞ୍ଜନ ଜେନା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନାକୁ। ସାର୍, ବଡ଼ କଥା ହେଉଛି, ପୂର୍ବରୁ ଆମେ ଦେଖିବାକୁ ପାଇଥାଉ ଯେ 60ରୁ ଏବଭ ଯେଉଁମାନଙ୍କୁ ହେଉଛି ସେମାନଙ୍କୁ କୌଣସି ପ୍ରକାର ହୃଦଘାତ ବା ହୃତ୍ପିଣ୍ଡ ଜନିତ ସମସ୍ୟାରେ ସେମାନେ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ଏବେ ତ 25ରୁ ଏବଭ ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ଆକ୍ରାନ୍ତ। କାରଣ କ'ଣ ସାର୍?
ଆପଣ 25 ଯେଉଁ ଇୟର୍ସ କହିଲେ, ମୁଁ ଆହୁରି କହିବି, ଇଭିନ୍ ଲେସ୍ ଦେନ୍ 25, ଆମେ 15 ବର୍ଷର ପିଲାଙ୍କର ମଧ୍ୟ ହାର୍ଟ ଆଟାକ୍ ହେବା ଦେଖିଛୁ ଆଉ ଟ୍ରିଟମେଣ୍ଟ ମଧ୍ୟ କରିଛୁ। ତେବେ ଏଇ ଯେଉଁ ଏଜ୍ ଶୈଳୀର ଯେଉଁ ଚେଞ୍ଜେସ୍ ଆସିଛି, that's definitely first ଗୋଟେ ଜୀବନଶୈଳୀର ଚେଞ୍ଜେସ୍ ଡେଫିନାଇଟଲି। ଆମେ ଛୋଟବେଳେ ଯେତେବେଳେ ଥିଲୁ, ସେତେବେଳେ ଆମେ ଦେଖିଥିଲୁ ହାର୍ଟ ଆଟାକ୍ ପ୍ରାୟ ପ୍ରିଫରେବଲି 45ରୁ ପରେ ପରେ ଆମେ ହାର୍ଟ ଆଟାକ୍ର ଦେଖିଛୁ। କିନ୍ତୁ ବର୍ତ୍ତମାନର ଶୈଳୀରେ ଆମେ ଯେତେବେଳେ ଡକ୍ଟର ହେଲୁ, ଯେତେବେଳେ ଆମେ ନିଜେ ମୁଁ ଟ୍ରିଟମେଣ୍ଟ କରିଛି ମଧ୍ୟ 15 ବର୍ଷର ପିଲାଙ୍କର ହାର୍ଟ ଆଟାକ୍ ହେବାର। ତ ନିଶ୍ଚୟ ଜୀବନଶୈଳୀର ଚେଞ୍ଜେସ୍ ଏକ ଗୋଟେ ପ୍ରଥମ କାରଣ। ଦ୍ୱିତୀୟତଃ ଗୋଟେ ଷ୍ଟ୍ରେସ୍, ଯେଉଁଟାକୁ କହୁ ମାନେ ମାନସିକ ଅବସାଦ, ସିଏ ଗୋଟେ। ତାପରେ ତୃତୀୟତଃ ହେଲା ଆମର ଜୀବନଶୈଳୀ, ଖାଇବା ପିଇବାର ଯେଉଁ ପରିବର୍ତ୍ତନ ଯେଉଁ ଆସିଛି, ଯେ ଆମେ ସବୁ ଫାଷ୍ଟ ଫୁଡ଼୍ସ କିମ୍ବା ଆମର ଯେଉଁ ଟ୍ରାନ୍ସ ଫେଟ୍ସ ବା ସାଚୁରେଟେଡ଼ ଫେଟ୍ସ ହେଉ ବା କାର୍ବୋହାଇଡ୍ରେଟ୍ ଏକ୍ସଟ୍ରା ହେଉ, ତ ଖାଇବା ପିଇବା ପ୍ରଣାଳୀର ମଧ୍ୟ ଆମର ଚେଞ୍ଜେସ୍ ଆସିଛି। ଷ୍ଟ୍ରେସ୍ର ଯେଉଁ ମାନସିକ ଅବସାଦ, ଜୀବନଶୈଳୀର ଚେଞ୍ଜେସ୍, ଯେ ଆମକୁ ମୋତେ ଷ୍ଟ୍ରେସ୍ ନେବାର ଯେଉଁ ସବୁ ରିଲେଟେଡ଼ ଇସ୍ୟୁଜ୍। ତାପରେ ଆଉ କିଛି ଡିଜିଜ୍ ଅଛି ଯେଉଁଗୁଡ଼ା କି ବର୍ତ୍ତମାନ ବହୁତ ଆର୍ଲି ଷ୍ଟେଜ୍ରେ ଆମେ ଡିଟେକ୍ଟ କରୁଛୁ because of the advance ଆମର ଯେଉଁ ମେକାନିଜମ୍ ପାଇଁ, ଯେଉଁଟାକି ଆମେ ବହୁତ ଶୀଘ୍ର ଆମେ ଡାଇଗ୍ନୋସିସ୍ କରିପାରୁଛୁ। ତ ଏଇସବୁ କାରଣ ପାଇଁ ଆମେ ବହୁତ ଗୁଡ଼ିଏ ଡିଜିଜ୍ ମଧ୍ୟ ଆମେ ଏଜ୍ ଆର୍ଲି ଏଜ୍ ପସିବଲ୍ ଡିଟେକ୍ଟ କରିପାରୁଛୁ।
ଯଦି ଆମେ କହିପାରିବା, ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ରହୁଛି, ଯଦି ଆପଣଙ୍କୁ ଡାଇବେଟିସ୍ ରହୁଛି, ଯଦି ଆପଣ ଅତ୍ୟଧିକ ଧୂମ୍ରପାନ କରୁଛନ୍ତି, ବ୍ୟାୟାମ ନ କରୁଛନ୍ତି, ଏସବୁ ବି ଗୋଟେ ଗୋଟେ କାରଣ ହୋଇଥାଏ ହାର୍ଟ ଡିଜିଜ୍ ପାଇଁ।
ଗୋଟେ କଥା ମୁଁ କହିବି, ଦେଖନ୍ତୁ, ଏ ଯେଉଁ ଉଚ୍ଚ ରକ୍ତଚାପ କିମ୍ବା କୋଲେଷ୍ଟେରଲ୍ ଲେଭେଲ୍ସ, ଯଦି ଆମେ ଡାଇଗ୍ନୋସିସ୍ ଆଉ ଗୋଟେ ସ୍କ୍ରିନିଂ କରିବା, ତେବେ ଏସବୁ ରୋଗ ବିଷୟରେ ଜାଣିପାରିବା। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଲୋକଙ୍କର ଉଚ୍ଚ ରକ୍ତଚାପ ରୋଗ ଅଛି କିମ୍ବା କୋଲେଷ୍ଟେରଲ୍ ମାତ୍ରା ବହୁତ ଅଧିକ ଅଛି, କିନ୍ତୁ ଇମିଡ଼ିଏଟଲି ସାଇନ୍ସ ଅଫ୍ ସିମ୍ପଟମ୍ସ କିଛି ଆସେ ନା। ତ ପ୍ରିଭିୟସଲି ସେଗୁଡ଼ାକୁ ଡିଟେକ୍ଟ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନର ଶୈଳୀରେ ଯଦି କିଛି ଗୋଟେ ଅସୁବିଧା ହେଉଛି, ଆମେ ପ୍ରଥମତଃ ଯାଇକି ଆପଣ ଟିକେ କାର୍ଡ଼ିଓଲୋଜିଷ୍ଟକୁ ଦେଖା କରନ୍ତୁ, ସିଏ ଆପଣଙ୍କୁ ବ୍ଲଡ଼ ପ୍ରେସର ମେଜର କରିବେ। ବ୍ଲଡ଼ ପ୍ରେସର ମେଜର କଲୁ, 2-3 times blood pressure measure କଲା ପରେ ଆମେ ଦେଖିଲୁ ଯେ ଆପଣ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ।
ସାର୍, ହାର୍ଟ ଡିଜିଜ୍ କ'ଣ କ'ଣ ହୋଇଥାଏ ଏବଂ ପ୍ରାରମ୍ଭିକ ଷ୍ଟେଜରେ ଏହାର ଲକ୍ଷଣ କ'ଣ ଦେଖିବାକୁ ମିଳିଥାଏ?
ହାର୍ଟ ଡିଜିଜ୍ ଦେଖନ୍ତୁ, ହାର୍ଟ ଡିଜିଜ୍ର ହେବା ପାଇଁ କିଛି ଗୋଟେ ରିସ୍କ ଫ୍ୟାକ୍ଟର ଥିବା ଦରକାର। ଫାଷ୍ଟ ରିସ୍କ ଫ୍ୟାକ୍ଟର ମାନେ ଯେଉଁଟା ଆପଣ କହିଲେ, ମୁଁ କହିବି ଫାଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗସ୍ ହେଲା ଇଣ୍ଡିଆ ଡାଇବେଟିକ୍ କ୍ୟାପିଟାଲ ଅଫ୍ ଡାଇବେଟିସ୍ର କ୍ୟାପିଟାଲ। ତ ମଧୁମେହ ରୋଗ, ଉଚ୍ଚ ରକ୍ତଚାପ ରୋଗ, ତାର ଡିସ୍ଲିପିଡ଼ିମିଆ, ଯେଉଁଟାକୁ ଆମେ କୋଲେଷ୍ଟେରଲର ତାରତମ୍ୟ, ଯେଉଁଗୁଡ଼ାକି ମାନେ ଗୁଡ୍ କୋଲେଷ୍ଟେରଲ୍ HDL cholesterol ବହୁତ କମ୍ ରହିବ, ଯେଉଁ ଖରାପ କୋଲେଷ୍ଟେରଲ୍ ଯେଉଁଟାକି LDL cholesterol ହେଉ କିମ୍ବା ଟୋଟାଲ୍ ଟ୍ରାଇଗ୍ଲିସରାଇଡ୍ସ ଲେଭେଲ୍ ହେଉ କିମ୍ବା ଟୋଟାଲ୍ କୋଲେଷ୍ଟେରଲ୍ ହେଉ, ଏଗୁଡ଼ା ବହୁତ ଅଧିକ ମାତ୍ରାରେ ରହିବ। ତ ତାପରେ ଆମ ଡାଇବେଟିସ୍, କୋଲେଷ୍ଟେରଲ୍, ଆଉ ହେଲା ଉଚ୍ଚ ରକ୍ତଚାପ ରୋଗ, ତାପରେ ଆସିଲା ଡିପ୍ରେସନ୍, ଏଙ୍ଗଜାଇଟି ଏସବୁ କିମ୍ବା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ସ ଏସବୁ ଜିନିଷ, କିମ୍ବା ଖାଇବା ପ୍ରଣାଳୀରେ ଯଦି ଲେକ୍ ଅଫ୍ ଏକ୍ସରସାଇଜ୍, ଯେଉଁଟାକି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏକ୍ସରସାଇଜ୍ ନୁହେଁ, ତ ଏଇସବୁ ହେଲା ରିସ୍କ ଫ୍ୟାକ୍ଟର ଥିଲେ ତେବେ ତାଙ୍କୁ ଉଚ୍ଚ ରକ୍ତଚାପ ହେବାର ଚାନ୍ସ ଅଧିକ। ତା ସହିତ genetically certain heart disease genetically run କରେ, ଯେମିତିକି ମୁଁ କହିବି ହାଇପରଟ୍ରଫିକ୍ ଅବଷ୍ଟ୍ରକ୍ଟିଭ୍ କାର୍ଡ଼ିଓମାଇପାଥି, କିଛି ଅଛି ଲଙ୍ଗ କ୍ୟୁଟି ସିଣ୍ଡ୍ରୋମ୍। ତ ଏଇସବୁ ରୋଗ ଥିଲେ ତେବେ ହାର୍ଟ ଡିଜିଜ୍ ହେବାର ରିସ୍କ ଫ୍ୟାକ୍ଟର ବହୁତ ଅଧିକ। ତେବେ ହାର୍ଟ ଡିଜିଜ୍ ହେଲେ କ'ଣ କ'ଣ ରିସ୍କ, କ'ଣ କ'ଣ ସାଇନ୍ସ ଆଣ୍ଡ ସିମ୍ପଟମ୍? ଯଦି କୌଣସି ଲୋକ ହାର୍ଟ ଡିଜିଜ୍ର ପୁଣି ମୁଁ କହିବି ଗୋଟେ ବ୍ରଡ୍ ଟର୍ମ ଅନୁସାରେ।
ହାର୍ଟ ଆଟାକ୍ ହଉ କିମ୍ବା ହାର୍ଟ ଫେଲିୟର ହଉ କିମ୍ବା ମଲ୍ଟିଭାଲଭୁଲାର ହାର୍ଟ ଡିଜିଜ୍ ହଉ। ତେବେ ଆମେ ପ୍ରଥମତଃ ହାର୍ଟ ଆଟାକ୍ ବିଷୟରେ ଜାଣିବା, କାହିଁକି ଏହା ଗୋଟେ ଆକସ୍ମିକ ଦୁର୍ଘଟଣା, ପେସେଣ୍ଟର ଆକସ୍ମିକ ମୃତ୍ୟୁ ମଧ୍ୟ ହୋଇପାରେ। ତ ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି କିମ୍ବା ହୃଦଘାତ ହେଉଛି, ସେମାନଙ୍କର ପ୍ରିଫରେବଲ୍ ଗୋଟେ chest pain, immediately chest pain ହୁଏ। ଯଦି ଡାଇବେଟିକ୍ ପେସେଣ୍ଟ ହେଇଥିବେ, ତେବେ ତାଙ୍କ ଚେଷ୍ଟ ପେନ୍ ହେବାର ଚାନ୍ସ ମଧ୍ୟ ବହୁତ କମ୍। ନର୍ମାଲ ପେସେଣ୍ଟ ଭାବରେ ମୁଁ କହିବି, ତେବେ ତାଙ୍କ ଚେଷ୍ଟ ପେନ୍ ହେବ ପ୍ରିଫରେବଲି ରେଟ୍ରୋଷ୍ଟର୍ନାଲ, ଷ୍ଟର୍ନମ୍ ଯେଉଁ ଅଛି, ଷ୍ଟର୍ନମ୍ର ମଧ୍ୟ ଭାଗରେ କିମ୍ବା ଲେଫ୍ଟ ସାଇଡ଼୍ର ଚେଷ୍ଟରେ ଚେଷ୍ଟ ପେନ୍ ହେବ। ଚେଷ୍ଟ ପେନ୍ ହେଲେ ରୋଗୀ କେତେବେଳେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରି କହିବନି ଯେ ମୋର ଏଇ ଜାଗାରେ ଚେଷ୍ଟ ପେନ୍ ହେଉଛି, ସେଇ ଜାଗାରେ ଚେଷ୍ଟ ପେନ୍ ହେଉଛି। ସେ ପ୍ରିଫରେବଲି ହାତ ଦେଖେଇ ପୁରା ପାପୁଲି ନେଇ କହିବ, "ସାର୍, ମୋର ସିଭିଅର୍ ଚେଷ୍ଟ ପେନ୍ ହେଉଛି, ଯେମିତି ମୋର ଏବେ ପ୍ରାଣବାୟୁ ଉଡ଼ିଯିବ।" ତା ସହିତ ହାତ ଦୁଇ ଜଣ ଯେଉଁ ସୋଲ୍ଡର ଜଏଣ୍ଟସ୍ ଅଛି, ଜଏଣ୍ଟସରେ ପେନ୍ ହେବାର ଚାନ୍ସ ଅଛି, କିମ୍ବା ଲେଫ୍ଟ ହ୍ୟାଣ୍ଡର inner portions of left hand, ଯେଉଁଟାକି ଆମର ଏଇଟାକୁ ହ୍ୟାଣ୍ଡର ପେନ୍ ହେବ, ପ୍ରଫ୍ୟୁଜ୍ ସ୍ୱେଟିଂ ହେବ, ପ୍ରବଳ ମାତ୍ରାରେ ଝାଳ ବହିବ, ଅଣନିଶ୍ୱାସୀ ଲାଗିବ, ଯେମିତି ଲାଗିବ ଏବେ ପ୍ରାଣବାୟୁ ଉଡ଼ିଯିବ। ଆଉ ଯେଉଁ ଟାଇପ୍ର ଚେଷ୍ଟ ପେନ୍ ହେବ, ସେଟା ମୁଁ କହିବି କ୍ରସିଂ ଟାଇପ୍, ଯେମିତି ଗୋଟେ ମାଂସ କାଟିଲା ଭଳିଆ କିମ୍ବା ଗୋଟେ 100 କେଜିର ପଥର ଛାତି ଭିତରେ ରଖିଦେଇ ଚକିଂ ସେନ୍ସେସନ୍ ହେଲା ଭଳିଆ ମଧ୍ୟ ପେନ୍ ହେବାର ଚାନ୍ସ ଅଛି। ତ ଏଇସବୁ ଲକ୍ଷଣ ଥିଲେ ତେବେ ଆପଣ ଭାବିବେ ହାର୍ଟ ଆଟାକ୍ ହେବାର ଚାନ୍ସ ଅଧିକ। ଏସବୁ ହାର୍ଟ ଆଟାକ୍ର ଲକ୍ଷଣ।
ଆଜ୍ଞା, ଏ ବାବଦରେ ଅଧିକ ଆଲୋଚନା କରିବା। ସାର୍, ଆମ ସହିତ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମକୁ ଫୋନ୍ କରିପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ଏ ନମ୍ବରରେ ଆପଣ କଲ୍ କରିକି ଆପଣଙ୍କ ସମସ୍ୟା ସମ୍ପର୍କରେ ପଚାରି ପାରିବେ। ଆମ ସହିତ ସୁସ୍ମିତା ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ନମସ୍କାର।
ବ୍ଲଡ ପ୍ରେସର ସେ ହାଇ ରହୁଛି, ମାନେ ମୋର ଟେଲମିସାର୍ଟାନ୍ ଆଉ ଆମ୍ଲୋଡିପିନ୍ କମ୍ବିନେସନ୍ ଟ୍ୟାବଲେଟଟା ଖାଉଛି ସାର୍। କିନ୍ତୁ କୋଲେଷ୍ଟ୍ରଲ୍ ଟେଷ୍ଟ କରିଥିଲି, ତାର LDLଟା ସାର୍ ଠିକ୍ ଆସିଲା, କିନ୍ତୁ HDLଟା ସାର୍ କମିଯାଇଛି। ସେ କିଛି ପ୍ରୋବ୍ଲେମ୍ ହେବ କି?
HDL cholesterol ଆପଣଙ୍କର କମ୍ ରହିଛି?
କମ୍ ରହୁଛି ସାର୍, LDL ଠିକ୍ ଅଛି ସାର୍।
ଶୁଣନ୍ତୁ, HDL cholesterol ମୁଁ ଜଷ୍ଟ ଏବେ କହିଲି, HDL cholesterol is a good cholesterol. HDL cholesterol କମ୍ ରହିଲେ ନିଶ୍ଚୟ ଅସୁବିଧା ଅଛି, କିନ୍ତୁ HDL କୋଲେଷ୍ଟ୍ରଲକୁ ବଢ଼ାଇବା ପାଇଁ କୌଣସି ଏମିତି ଔଷଧ ନାହିଁ। ସେଟାକୁ ଆମେ ଏଇ ମାତ୍ରାରେ ବଢ଼େଇ ପାରିବା, ଆପଣ ଯଦି ରେଗୁଲାର ଏକ୍ସରସାଇଜ୍ କରିବେ, ରେଗୁଲାର ୱାକିଂ କରିବେ। ଏଇଟା ୱାକିଂ ମାଧ୍ୟମରେ କିମ୍ବା ଏକ୍ସରସାଇଜ୍ କଲେ HDL cholesterol ବଢ଼ିବ। It's a good cholesterol. ତାକୁ ବଢ଼ାଇବା ପାଇଁ ଆଗରୁ ଯେଉଁ ମେଡ଼ିସିନ ଥିଲା, ସେ ମେଡ଼ିସିନର ସାଇଡ଼୍ ଇଫେକ୍ଟସ୍ ରହିବା ଦ୍ୱାରା ଆମେ ସେ ମେଡ଼ିସିନକୁ ଆଉ ୟୁଜ୍ କରୁନୁ, ଯେଉଁଟାକି ନିଆସିନ୍, ନିକୋଟିନିକ୍ ଏସିଡ଼୍ର ଗୋଟେ ଏଇଟା ପ୍ରକାର, ତେଣୁ ୟୁଜ୍ କରାହେଉଥିଲା। କେବଳ ଆମେ HDL କୋଲେଷ୍ଟ୍ରଲକୁ ଆମେ ୱାକିଂ ମାଧ୍ୟମରେ କିମ୍ବା ରେଗୁଲାର ଏକ୍ସରସାଇଜ୍ ମାଧ୍ୟମରେ ବଢ଼େଇ ପାରିବୁ। ଆଉ ଅନ୍ୟ କୋଲେଷ୍ଟ୍ରଲ ଯେଉଁଗୁଡ଼ାକ bad cholesterol, like total cholesterol, triglycerides level, LDL cholesterol କିମ୍ବା କାଇଲୋମାଇକ୍ରନ୍ସ, ଯଦି ଏଇଗୁଡ଼ା ବଢ଼ିକି ଅଛି, ତେବେ ନିଶ୍ଚୟ ତା ପାଇଁ ମେଡ଼ିସିନ ନେବା ପାଇଁ ପଡ଼ିବ। ଆଉ ବ୍ଲଡ଼ ପ୍ରେସର ପାଇଁ ମୁଁ ଏବେ ଜଷ୍ଟ କହିଲି, ଉଚ୍ଚ ରକ୍ତଚାପ ରୋଗରେ ଆପଣ ସଫର କଲେ ମଧ୍ୟ ଆପଣଙ୍କୁ କୌଣସି ସାଇନ୍ସ ଅର୍ ସିମ୍ପଟମ୍ସ ଇମିଡ଼ିଏଟଲି ଆସିବ ନାହିଁ। ତା ମାନେ ନୁହେଁ ଯେ ଆପଣ ମେଡ଼ିସିନ ଖାଇବେନି। ବହୁତ ସମୟରେ ଆମେ ପେସେଣ୍ଟମାନଙ୍କର ଡିଟେକ୍ଟ କରୁ ଯେ ଆପଣଙ୍କର ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ଅଛନ୍ତି। ସାଙ୍ଗେ ସାଙ୍ଗେ ପେସେଣ୍ଟ ଇମିଡ଼ିଏଟଲି ଆନ୍ସର୍ ଆସିବ, "ସାର୍, କିନ୍ତୁ ମୋତେ ତ କିଛି ସିମ୍ପଟମ୍ସ ନାହିଁ।" ତା ମାନେ ନୁହେଁ ଯେ ଆପଣ ମେଡ଼ିସିନ ଖାଇବେନି। ଏସିମ୍ପଟୋମେଟିକ୍ ରହିବାର ଚାନ୍ସ ବହୁତ ଅଧିକ ଅଛି ଯଦି ଆପଣ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ହୁଅନ୍ତି, କାହିଁକି ଇମିଡ଼ିଏଟଲି କିଛି ଅସୁବିଧା ହୁଏ ନାହିଁ। ସେଟା ଇଣ୍ଟରନାଲି ଆପଣଙ୍କର ଏଣ୍ଡୋଥେଲିୟମ୍ ଲେଭେଲରେ, ବ୍ଲଡ଼ ଭେସେଲ୍ସ ଲେଭେଲରେ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଯେଉଁ ପ୍ରୋବ୍ଲେମଟା ଯଦି ଆମେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ନ କରିବା, 5 ମାସ ମଧ୍ୟରେ ସେଗୁଡ଼ା ଇରିଭର୍ସିବୁଲ୍, ଯେଉଁଟାକି ଆଉ ଚେଞ୍ଜେସ୍ କରିହେବ ନାହିଁ, ସେଇ ଟାଇପ୍ର ଚେଞ୍ଜେସ୍ ହେବ। ତେଣୁ ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆମେ 2-3 ଥର ମେଜରମେଣ୍ଟ କରିସାରିଲା ପରେ ଆପଣଙ୍କୁ କହିବୁ ନିଶ୍ଚୟ ଆପଣଙ୍କୁ ଉଚ୍ଚ ରକ୍ତଚାପ ରୋଗ ହେଇଛି। ସିମ୍ପଟମ୍ସ ନଥିଲେ ମଧ୍ୟ ଆପଣଙ୍କୁ ଉଚ୍ଚ ରକ୍ତଚାପ ରୋଗ ପାଇଁ ଔଷଧ ଖାଇବା ପାଇଁ ପଡ଼ିବ, ସୋ that ଆମେ ଇନ୍ ଫ୍ୟୁଚର୍ ହାର୍ଟ ଡିଜିଜ୍କୁ ଏଡ଼େଇ ପାରିବା। ତେଣୁ ତା ପାଇଁ ନିଶ୍ଚୟ ଔଷଧ ଖାଇବେ।
ତେଣୁ ମେଡିସିନ ବିଲକୁଲ ବି ବନ୍ଦ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ରହିଛି ବା ଆପଣ ରକ୍ତଚାପ ପାଇଁ ମେଡିସିନ ଖାଉଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ। ସାର୍, ଏଇଠି ଆଉ ଗୋଟେ କଥା ଆପଣ କହିଲେ ଯେ ଚେଷ୍ଟରେ ପେନ୍ ହେବା, ସବୁ ଚେଷ୍ଟରେ ପେନ୍ ହେବା କ'ଣ ହାର୍ଟ ଆଟାକ୍ର ଲକ୍ଷଣ କି? କାରଣ ଅନେକ ସମୟରେ ଗ୍ୟାସ୍ କାରଣରୁ ବି ଜଏଣ୍ଟସରେ ପେନ୍ ହୋଇଥାଏ, ହାତ ଫାତ ବିନ୍ଧା ବିନ୍ଧି ହୋଇଥାଏ, ଗ୍ୟାସ୍ କାରଣରୁ ଝାଳ ବି ବୋହିଥାଏ, ଆପଣ ଅଣନିଶ୍ୱାସୀ ଫିଲ୍ କରିଥାନ୍ତି, ଚେଷ୍ଟ ପେନ୍ ବି ହୋଇଥାଏ। ତ କେମିତି ଜାଣିବେ ଜଣେ ହାର୍ଟ ଆଟାକ୍ ପାଇଁ ଚେଷ୍ଟ ପେନ୍ ହେଉଛି, ହାର୍ଟ ଡିଜିଜ୍ ପାଇଁ ଚେଷ୍ଟ ପେନ୍ ହେଉଛି?
ବହୁତ ଏଇଟା ହେଲା, ମୁଁ ପର୍ଟିକୁଲାରଲି କହିବି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ବହୁତ ସମୟରେ ମୁଁ ଦେଖିଛି, ୱେଷ୍ଟ ବେଙ୍ଗଲ ହଉ, ଓଡ଼ିଶା ହଉ, ତେବେ ନିଶ୍ଚୟ ଭାବରେ ମୁଁ ଦେଖିଛି ଲୋକମାନଙ୍କର ଚେଷ୍ଟ ପେନ୍ ହୁଏ। ଚେଷ୍ଟ ପେନ୍ର ପ୍ରଥମତଃ ଡିଫରେନ୍ସିଆଲ ଡାଇଗ୍ନୋସିସ୍ କିମ୍ବା ଅନ୍ୟ ଯେଉଁ କାରଣ, ଏସିଡ୍ ପେପ୍ଟିକ୍ ଡିଜିଜ୍, ଯେଉଁଟାକୁ କହୁ ଆମେ ଡିସ୍ପେପ୍ସିଆ ହେଲା, ଇନଡାଇଜେସନ୍ ହେଲା, ତା ପାଇଁ ଡେଫିନାଇଟଲି ଚେଷ୍ଟ ପେନ୍ ହେବ। ଆଉ ଏଇଟା ବହୁତ କନଫ୍ୟୁଜ୍ କରେ, even we cardiologist are confused also sometimes. ତ ଯେତେବେଳେ ଆପଣଙ୍କର କୌଣସି ଚେଷ୍ଟ ପେନ୍ ହେଉଛି, ଚେଷ୍ଟ ପେନ୍ ହେଲେ ଇମିଡ଼ିଏଟଲି ଆପଣ ଏବେ ଗାଁ ଗହଳିରେ ପ୍ରୋଟନ୍ ପମ୍ପ ଇନହିବିଟର ହେଉଛି।
ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଯେଉଁ ଯେଉଁ ମେଡ଼ିସିନ ଖାଇବା କଥା, କିଛି ଅଭାବ ନାହିଁ। ଯଦି ଖାଇବା ସତ୍ତ୍ୱେ ବି ଆପଣଙ୍କର ପେନ୍ ରହୁଛି, ତେବେ ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ କହିବି, ଆପଣ ଡେଫିନାଇଟଲି ଜଣେ ପାଖରେ ଫିଜିସିଆନ୍ସ କିମ୍ବା କାର୍ଡ଼ିଓଲୋଜିଷ୍ଟକୁ ଦେଖାନ୍ତୁ। ଏକ। ଦୁଇରେ ଚେଷ୍ଟ ପେନ୍ ହେବାର ଯେଉଁଟା ହାର୍ଟ ଡିଜିଜ୍ ରିଲେଟେଡ୍ ଇସ୍ୟୁଜରେ ହୁଏ, ତା ପାଇଁ ଯେଉଁ ଟାଇପ୍ର ମୁଁ କହିଲି, ଲେଫ୍ଟ ସୋଲ୍ଡର ପେନ୍ ହେବ, ଲିଭାଇନ୍ ସାଇନ୍ ଯେଉଁଟାକି ପେନ୍ ଭଳିଆ କହିବେ, ତାପରେ ବାରମ୍ବାର ଅଣନିଶ୍ୱାସୀ ଲାଗିବ। ନିଶ୍ଚୟ ଏସିଡ୍ ପେପ୍ଟିକ୍ ଡିଜିଜ୍ରେ ବହୁତ ସମୟ, ବହୁତ ରେୟାର କେସ୍ରେ ମଧ୍ୟ ଅଣନିଶ୍ୱାସୀ ଲାଗେ, ତା ପାଇଁ ବି ଅଣନିଶ୍ୱାସୀ ଲାଗିବ। କିନ୍ତୁ ପ୍ରଫ୍ୟୁଜ୍ ସ୍ୱେଟିଂ ହେବା, ଅଣନିଶ୍ୱାସୀ ଲାଗିବା, ଏଗୁଡ଼ା କୁହନ୍ତି ଏକ୍ୟୁଟ୍ ଫୁଡ୍ ପଏଜନିଂରେ ହୁଏ ବେଳେବେଳେ ଯେଉଁଟା ହୁଏ। କିନ୍ତୁ ଯଦି ଏସବୁ ଆପଣଙ୍କର ସାଲାଇନ୍ ନେଇ ସାରିଲା ପରେ, ଯେଉଁଟାକି ନର୍ମାଲ୍ ସାଲାଇନ୍ ହେଉ କିମ୍ବା ଆପଣ ପ୍ରୋଟନ୍ ପମ୍ପ ଇନହିବିଟର୍ସ ହେଉ କିମ୍ବା ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଯେଉଁ ଯେଉଁ ମେଡ଼ିସିନ ଖାଇବା କଥା ନେବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେଉନାହିଁ, ତେବେ ମୁଁ ନିଶ୍ଚୟ କହିବି ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। କାହିଁକି ସବୁ ଚେଷ୍ଟ ପେନ୍କୁ ଏସିଡ୍ ପ୍ରୋବ୍ଲେମ୍ ଭାବରେ ଗ୍ରହଣ କରନ୍ତୁ ନାହିଁ। ଆଉ ଏଇଟା ମେଜର ପ୍ରୋବ୍ଲେମ୍। ଆମେ ବହୁତ କେସ୍ରେ ଦେଖିଛୁ, ଲୋକମାନେ ବହୁତ ସମୟରେ କହିବେ, "ସାର୍, ମୋର ଚେଷ୍ଟ ପେନ୍ ହେଉଛି, ଏଇଟା 30 ବର୍ଷର ପ୍ରୋବ୍ଲେମ୍।" ଏବେ ମଧ୍ୟ ମୁଁ ପେସେଣ୍ଟ ଦେଖିକି ଆସିଲି, ଜଣେ ଓଲ୍ଡ ମ୍ୟାନ୍କୁ ଦେଖିକି ଆସିଲି, ତାଙ୍କର 37 ଇୟର୍ସ ହେଲା ଚେଷ୍ଟ ପେନ୍ ହେଉଛି, କିନ୍ତୁ ECG କଲାବେଳକୁ ଦେଖିଲା ବେଳକୁ ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି। ତ ଏଇସବୁ ଭାବିକି ଯେ ମୁଁ ସାର୍ ଏସିଡ୍ ପ୍ରୋବ୍ଲେମ୍ ପାଇଁ ଔଷଧ ଖାଉଛି, ଔଷଧ ଖାଇଲେ ମଧ୍ୟ ଇମିଡ଼ିଏଟଲି ରିଲିଫ୍ ମିଳିବ, କିନ୍ତୁ definitely as heart disease is a serious disease where there is chance of death is imminent sometimes. ତ ଆପଣଙ୍କୁ ନିଶ୍ଚୟ ଜଣେ ହୃଦରୋଗ ବିଶେଷଜ୍ଞ କିମ୍ବା ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ହେଉ କିମ୍ବା ଜଣେ ଫିଜିସିଆନଙ୍କର ପରାମର୍ଶ ନେଇ ଆଟଲିଷ୍ଟ ତୁରନ୍ତ ଗୋଟେ ECG କରନ୍ତୁ କିମ୍ବା ଗୋଟେ ଏନ୍ଜାଇମ୍ ଟେଷ୍ଟ ଅଛି, ଯେଉଁଟାକି ଟ୍ରପ୍ I test ହେଉ ବା ଟ୍ରପ୍ ଟି ଟେଷ୍ଟ ହେଉ କିମ୍ବା ଆମର କାର୍ଡ଼ିଆକ୍ ଏନ୍ଜାଇମ୍ CK-MB test ହେଉ, ଏସବୁ ଟେଷ୍ଟ କରି ଆଟଲିଷ୍ଟ ଏକ୍ସକ୍ଲୁଡ଼ କରନ୍ତୁ ହାର୍ଟ ଡିଜିଜ୍କୁ।
ଇମିଡ଼ିଏଟଲି ମେଡିସିନ ଖାଆନ୍ତୁ ଯଦି ଆପଣ ଏଇସବୁ ଲକ୍ଷଣ ଅନୁଭବ କରୁଛନ୍ତି, ଯେଉଁ କଥା ଆପଣଙ୍କୁ ବରିଷ୍ଠ ଡାକ୍ତର ଆପଣଙ୍କୁ କହିଲେ। ଆମ ସହିତ ଅଭୟ ଯୋଡ଼ି ହେଇଛନ୍ତି କଟକରୁ, ତାଙ୍କ ପ୍ରଶ୍ନ ଶୁଣିନେବା। ଅଭୟ ବାବୁ, ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ମୋର ହ୍ୟାଲୋ।
କୁହନ୍ତୁ।
ହଁ ସାର୍, ମୋର ବୟସ 48 ଆଉ ମୋର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ନର୍ମାଲ ରହୁଛି, ବଟ୍ HDL cholesterol 61 ରହିଛି ଆଉ LDL ରହୁଛି 84, ବଟ୍ TGଟା ରହୁଛି 258 ଆଉ ଟୋଟାଲ କୋଲେଷ୍ଟ୍ରଲଟା 250। ତ ସେଥିପାଇଁ ମୁଁ ଆଟୋରଭାଷ୍ଟାଟିନ୍ ଆଉ ଫେନୋଫାଇବ୍ରେଟ୍ ଖାଉଥିଲି। ସେ ଖାଉଛି, ମାସେ ଖାଉଛି, ତାପରେ ଟିକେ ନର୍ମାଲ ହେଉଛି, ପୁଣି ଛାଡ଼ିଦେଲା ବେଳକୁ ସେ ବଢୁଛି। ତ ସେ ମେଡିସିନଟା ମୁଁ କଣ୍ଟିନ୍ୟୁ କରିବି ନା ପୁଣି ଛାଡ଼ିବି?
ନା, ଆପଣ ଠିକ୍ ଖାଉଛନ୍ତି, ଏଟୋରଭାଷ୍ଟାଟିନ୍ ଖାଉଛନ୍ତି ଆଉ ଆପଣ ଫିନୋଫିବ୍ରେଟ୍ ଖାଉଛନ୍ତି। ଏଟୋରଭାଷ୍ଟାଟିନ୍ର ଡୋଜ୍ କେତେ ନେଉଛନ୍ତି?
ଆଟୋରଭାଷ୍ଟାଟିନ୍ 10 mg, ଫେନୋଫାଇବ୍ରେଟ୍ 145।
ଏଇ କମ୍ବିନେସନଟା ଆକ୍ଚୁଆଲି ରଙ୍ଗ କମ୍ବିନେସନ୍। ଆଉ ଆପଣ ଏଇଟା ତ ଗୋଟେ ରଙ୍ଗ କମ୍ବିନେସନ୍। ଦ୍ୱିତୀୟରେ ଆପଣ ମାସେ ଖାଉଛନ୍ତି, ଟେଷ୍ଟ କରୁଛନ୍ତି, ଛାଡ଼ି ଦେଉଛନ୍ତି। ଏଇଟା ଆପଣ ନିଜ ନିଜ ଇଚ୍ଛାରେ କରୁଛନ୍ତି କି ଆପଣଙ୍କ ଡକ୍ଟର କହୁଛନ୍ତି ଯେ ଛାଡ଼ି ଦିଅନ୍ତୁ ବୋଲି?
ନାଇଁ, ଡକ୍ଟର ଯିଏ ମତେ ଦେଇଥିଲେ ତାଙ୍କ ପାଖକୁ ତ ମୁଁ ଆଉ ଯାଇନି, କିନ୍ତୁ ସେ
ଏଇଟା ଭୁଲ କରୁଛନ୍ତି ଆପଣ। ଡୋଜ୍ ଟିକେ ଆପଣଙ୍କ ଯେଉଁ ଡୋଜ୍ରେ ନେଉଛନ୍ତି, ସେଇ ଡୋଜ୍ ବି ଆପଣଙ୍କ ପାଇଁ ଟିକେ ମାନେ କମ୍ ରହୁଛି। ଆଉ ତା ସହିତ ଆପଣଙ୍କୁ କଣ୍ଟିନ୍ୟୁଅସଲି ମିନିମମ୍ 3 ମନ୍ଥସ୍ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଏଟୋରଭାଷ୍ଟାଟିନ୍ର ଡୋଜ୍ କମ୍ ରହୁଛି ଆପଣଙ୍କ, ଏଟୋରଭାଷ୍ଟାଟିନ୍ର ଡୋଜ୍ଟା ହାଏଷ୍ଟ ହାଇ ଡୋଜ୍ ଷ୍ଟାଟିନ୍ସ ନେବା ପାଇଁ ପଡ଼ିବ, ଯେଉଁଟାକି ମିନିମମ୍ 40ରୁ 80 ନେବା ପାଇଁ ପଡ଼ିବ। ତା ସହିତ ଫିନୋଫିବ୍ରେଟ୍ କମ୍ବିନେସନ୍ ଯେଉଁଟା 135 ହେଉ କିମ୍ବା 160 mgର ଖାଉଛନ୍ତି, continuously one month, 3 months continue କରନ୍ତୁ। 3 ମନ୍ଥସ୍ କଣ୍ଟିନ୍ୟୁ କଲା ପରେ ଆପଣ ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ବି ଆପଣଙ୍କର ଯଦିଓ କୋଲେଷ୍ଟ୍ରଲ୍ ମାତ୍ରା କମିଯାଇଥାଇପାରେ, ଆମକୁ ଡୋଜ୍ କମେଇକି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆପଣଙ୍କ ଯେହେତୁ LDL cholesterol ବହୁତ ହାଇ ରହୁଛି, ଟୋଟାଲ୍ ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ବହୁତ ଅଧିକା ରହୁଛି, ତେବେ ଏଇଗୁଡ଼ା ରିସ୍କ ଫ୍ୟାକ୍ଟର, ଏଗୁଡ଼ା ତ number one risk factor for heart disease. ତ ଆପଣଙ୍କୁ କଣ୍ଟିନ୍ୟୁଅସଲି ଖାଇବା ପାଇଁ ପଡ଼ିବ ଆଉ ଖାଇ କଣ୍ଟ୍ରୋଲ ହେବା ପର୍ଯ୍ୟନ୍ତ ଖାଇବା ପାଇଁ ପଡ଼ିବ କିମ୍ବା ଗୋଟିଏ ଲୋ ଡୋଜ୍ରେ ଗୋଟେ ମେଣ୍ଟେନାନ୍ସ ଡୋଜ୍ ନେବା ପାଇଁ ପଡ଼ିବ ଆପଣଙ୍କୁ। ତ ଆପଣ ଇମିଡ଼ିଏଟଲି ବନ୍ଦ କରନ୍ତୁ ନାହିଁ।
ଓକେ, ଆଶା କରୁଛୁ ଦର୍ଶକ ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଆମ ସହିତ ଆଉ ଜଣେ ଦର୍ଶକ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି, ସୁନୀଲ ବାବୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ସୁନୀଲ ରଞ୍ଜନ ସାମନ୍ତରାୟ କହୁଥିଲି ରସୁଲଗଡ଼ ଭୁବନେଶ୍ୱରରୁ। ମୋର ଏଜ୍ ହେଉଛି 28 ଆଉ ମୋର ବର୍ତ୍ତମାନ ମୁଁ ଯୋଉ କୋଲେଷ୍ଟ୍ରଲ ଟେଷ୍ଟ କରିଥିଲି, ମୋର ଟ୍ରାଇଗ୍ଲିସରାଇଡ୍ ଲେଭେଲ 233 ଅଛି ଆଉ LDL 105, HDL 29 ଅଛି।
ଆପଣ କାମ କ'ଣ କରନ୍ତି?
ସାର୍, ମୁଁ ଜଣେ ବ୍ୟାଙ୍କର।
ବ୍ୟାଙ୍କର। ଆପଣଙ୍କର ବୋଧେ ଲାଇଫଷ୍ଟାଇଲ୍ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଥିବ, କାରଣ HDL 29 ବହୁତ କମ୍ ରହୁଛି। ତ ଆମେ ଯେଉଁମାନେ କୌଣସି ପ୍ରକାର ଏକ୍ସରସାଇଜ କରନ୍ତି ନାହିଁ, ଇନିସିଆଲି ଆମେ ତାଙ୍କୁ କହିବୁ sit less, walk more.
ଆପଣଙ୍କର ମୁଁ କହିଲି ଜଷ୍ଟ ଏବେ ଆଉ ଜଣେ ବନ୍ଧୁଙ୍କର ମୁଁ ଆନ୍ସର୍ ଦେଇଛି ଯେ HDL cholesterol ବଢ଼ାଇବା ପାଇଁ କୌଣସି ମେଡ଼ିସିନ ନାହିଁ। ଯେହେତୁ HDL cholesterol ଆପଣଙ୍କ ବହୁତ କମ୍ ଅଛି, ମାନେ ଆପଣଙ୍କୁ ବହୁତ ଲେଥର୍ଜିକ୍ ଲାଗୁଥିବ, ବହୁତ ଟାୟାର୍ଡ଼ ଲାଗୁଥିବ, ତ ତାକୁ କରିବା ପାଇଁ ଆପଣଙ୍କୁ ରେଗୁଲାର ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଏଜ୍ ଏ ବ୍ୟାଙ୍କର୍ସ ଆପଣଙ୍କର ଯଦିଓ ୱାର୍କ ଷ୍ଟାଇଲଟା ସେଡେଣ୍ଟାରୀ, ତଥାପି ମୁଁ କହିବି ଆର୍ଲି ମର୍ଣ୍ଣିଂରେ ଉଠି ଆପଣ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଆଉ ଯଦି କିଛି ଖାଇବାରେ ଅନିୟମିତତା ଥିବ କିମ୍ବା ଖାଇବା ପ୍ରକ୍ରିୟାରେ ଆପଣଙ୍କର କିଛି ଫୁଡ଼୍ସ ହ୍ୟାବିଟ୍ସ ଏବନର୍ମାଲ୍ ଥିବ, ତେବେ ଫୁଡ଼୍ ହ୍ୟାବିଟ୍ସକୁ ଠିକ୍ କରନ୍ତୁ। ଯେଉଁଟାକି କୁହନ୍ତୁ ବାହାର ଖାଇବା, ଟ୍ରାନ୍ସ ଫେଟ୍ସ କିମ୍ବା ଏକ୍ସେସିଭ୍ କାର୍ବୋହାଇଡ୍ରେଟ୍ସ କିମ୍ବା ସାଚୁରେଟେଡ୍ ଫେଟ୍ସ, ଏଗୁଡ଼ା ଖାଇବା କମ୍ କରି ହୋମ୍ ମେଡ଼୍ ଫୁଡ଼୍ସ ଖାଆନ୍ତୁ। ତା ସହିତ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। HDL cholesterol definitely ଆପଣଙ୍କର ବହୁତ କମ୍ ରହୁଛି ଆଉ ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ଅଧିକ ଅଛି। ସାଇମଲ୍ଟେନିୟସଲି ଏକ୍ସରସାଇଜ୍ କରନ୍ତୁ, ଫୁଡ଼୍ ହ୍ୟାବିଟ୍ସ ଚେଞ୍ଜ କରନ୍ତୁ, ତା ସହିତ ମେଡ଼ିସିନ ନିଅନ୍ତୁ, ଡେଫିନେଟଲି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ।
ନିଶ୍ଚୟ ସାର୍, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ଆମର ହୋଇଗଲାଣି, ଯେଉଁ ମେଦବହୁଳତା, ଆମେ ଜଙ୍କ ଫୁଡ୍ ସେବନ କରୁଛେ, ଗୋଟିଏ ସ୍ଥାନରେ ଅଧିକ ସମୟ ବସି ରହୁଛେ, ଶାରୀରିକ ପରିଶ୍ରମର ଅଭାବ, ଏଇ କାରଣରୁ ପ୍ରାୟତଃ ଅଧିକାଂଶ ଯୁବପିଢ଼ି ହାର୍ଟ ରୋଗର ସମ୍ଭାବନା ତାଙ୍କର ଥାଏ ଏବଂ ହାର୍ଟ ରୋଗରେ ସେମାନେ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ଜଣେ ଦର୍ଶକ ରହିଛନ୍ତି, ତାଙ୍କ କଲ୍ଟି ପ୍ରଥମେ ନେଇଯିବା। ଅତୁଲ୍ୟ ଆମ ସହିତ ସାଲେପୁର ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ କୁହନ୍ତୁ ଅତୁଲ୍ୟ ବାବୁ, ଶୁଣିପାରୁଛନ୍ତି? ପ୍ରଶ୍ନ କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ମୁଁ କହିଲି ସାର୍, ମୋର ଖାଇସାରିଲା ପରେ ସେମିତି ମତେ ଲାଗୁଛି ଯେ ମୋ ଛାତି ଭିତରେ କିଛି ଗୋଟେ ଅଟକିଲା ଭଳିଆ, ମାନେ ପେନ୍ ହଉଛି ମୋର ଡେଲି।
ଆଚ୍ଛା, ଏଜ୍ କେତେ ଆପଣଙ୍କର?
ଏଜ୍ ସାର୍ ହବ ମୋର 22 ସାର୍ ହବ।
22। ଆପଣ ସ୍ମୋକିଂ, ଆଲକୋହଲ କ'ଣ ନିଅନ୍ତି?
ନାଇଁ ସାର୍, ସେମିତି କିଛି ନାହିଁ ସାର୍।
ଆପଣ କ'ଣ ପାଠ ପଢ଼ୁଛନ୍ତି ନା ଜବ୍ କରୁଛନ୍ତି?
ନାଇଁ ସାର୍, ପାଠ ପଢୁଛି ସାର୍।
ଯଦି ଆପଣଙ୍କର ଏଇ ଫିଲିଂ ରହୁଛି, କିଛି ଖାଇସାରିଲା ପରେ ଛାତି ଜାମ୍ ହେଲା ଭଳିଆ କିମ୍ବା ଟାଇଟ୍ ହେଲା ଭଳିଆ ଲାଗୁଛି, ତେବେ ନିଶ୍ଚୟ ଆପଣଙ୍କର ଖାଇବା ପଦ୍ଧତି ତ ମୁଁ ବେଶୀ ଭଲ ଭାବରେ ଜାଣିନି, ତଥାପି ମୁଁ ଆପଣଙ୍କୁ କହିବି, ଯେହେତୁ ଏଜ୍ ସେମିତି ଗୋଟେ ପର୍ଟିକୁଲାର ଏଜ୍ ନାହିଁ ଏଇ ଏଜ୍ରେ ହାର୍ଟ ଡିଜିଜ୍ ହେଇପାରିବନି କିମ୍ବା ଏଇ ଏଜ୍ରେ ହାର୍ଟ ଡିଜିଜ୍ ହେବ। ଯଦି ସେଇ ଟାଇପ୍ର ଫିଲିଂ ଆପଣଙ୍କର ସବୁବେଳେ ହେଉଛି ଖାଇସାରିଲା ପରେ, ତାକୁ ଆମେ କହୁଥାଉ ପୋଷ୍ଟ ପ୍ରାଣ୍ଡିଆଲ ଏଞ୍ଜାଇନା। ଯଦି ଖାଇସାରିଲା ପରେ ପେନ୍ ହେଉଛି, ଏଇଟା ବି ମଧ୍ୟ ଗୋଟେ ଅସୁବିଧା ହେଇଥାଇପାରେ। ତ ଆପଣଙ୍କ ପାଖ ଡକ୍ଟରଖାନାକୁ ଯାଇ କିମ୍ବା ଡକ୍ଟରଙ୍କୁ ଦେଖାଇ ଆପଣ ଗୋଟେ ମିନିମାଲ୍ ଗୋଟେ ECG କରନ୍ତୁ। ଯଦି ECGରେ ଆପଣ କିଛି ଚେଞ୍ଜେସ୍ ପାଉଛୁ, ତେବେ ଆମେ ଆପଣଙ୍କୁ କହିବୁ ଇକୋଟେ କରନ୍ତୁ କିମ୍ବା ଟ୍ରେଡ଼ମିଲ୍ ଟେଷ୍ଟ, TMT test କୁହନ୍ତୁ, ଟ୍ରେଡ଼ମିଲ୍ ଟେଷ୍ଟ କରନ୍ତୁ କିମ୍ବା ଏକ୍ସରସାଇଜ୍ ଟଲରେନ୍ସ ଟେଷ୍ଟ କରନ୍ତୁ କରିବା ପାଇଁ କହୁ। ଯଦି ଏସବୁ ଟେଷ୍ଟ କଲା ପରେ ଆପଣଙ୍କର ଯଦି ଏସବୁ ଟେଷ୍ଟ ମଧ୍ୟ ବହୁତ କମ୍ ପଇସା, ଭାବିବାର ନାହିଁ ବେଶୀ କିଛି ବହୁତ ଅଧିକ ପଇସା ଖର୍ଚ୍ଚ ହେବ ବୋଲି। ତ ECG, echo, treadmill test କଲେ ଆମେ ଜାଣିପାରିବୁ ଯେ ଆପଣଙ୍କର ହାର୍ଟକୁ ଷ୍ଟ୍ରେସ୍ କିଛି ପଡ଼ୁଛି କି। ତ ପୋଷ୍ଟ ପ୍ରାଣ୍ଡିଆଲ ଏଞ୍ଜାଇନା ମଧ୍ୟ ଗୋଟେ ପ୍ରକାର ହାର୍ଟ ପ୍ରୋବ୍ଲେମ୍ସ, ଯେଉଁଟାକି ହାର୍ଟ ଆଟାକ୍ କରିବାର ଚାନ୍ସ ଅଛି, ଏକ। ଦ୍ୱିତୀୟତଃ, ଆପଣଙ୍କର ଯଦି ଖାଇବା ହ୍ୟାବିଟ୍ସ କିମ୍ବା ଫୁଡ଼୍ ହ୍ୟାବିଟ୍ସ ଯଦି ଏବନର୍ମାଲ୍ ଥିବ, ତେବେ ମଧ୍ୟ ଆପଣଙ୍କର ଏସିଡ୍ ପେପ୍ଟିକ୍ ଡିଜିଜ୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ସରେ, ଯେଉଁଗୁଡ଼ା କମନ୍ ଟର୍ମରେ ଆମେ କହୁଛୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ସଫର ହେଇପାରନ୍ତି। ତ ସାଇମଲ୍ଟେନିୟସଲି ଏବେ ଯଦି ଘରେ ଅଛନ୍ତି, ତେବେ ଆପଣ ପାଖ ଡକ୍ଟରଙ୍କୁ ଦେଖାଇ ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ କିଛି ମେଡ଼ିସିନ ଖାଆନ୍ତୁ। ସାଇମଲ୍ଟେନିୟସଲି ତୁରନ୍ତ ଆପଣ ଗୋଟେ ଫିଜିସିଆନ୍ସ କିମ୍ବା କାର୍ଡ଼ିଓଲୋଜିଷ୍ଟ ଦେଖାଇ ECG, ଇକୋଟେ କରାନ୍ତୁ। ଯଦି ସିଏ ଆପଣଙ୍କୁ ସଜେଷ୍ଟ କରିବେ ଯେ ଆପଣଙ୍କୁ ଟ୍ରେଡ଼ମିଲ୍ ଟେଷ୍ଟ ଦରକାର, ଟ୍ରେଡ଼ମିଲ୍ ଟେଷ୍ଟଟା କରାଇ ନେବା ନିହାତି ଦରକାର। କାହିଁକିନା ଛୋଟ ଛୋଟ ଜିନିଷକୁ ଆମେ ନଜରଅନ୍ଦାଜ କରିପାରିବା ନାହିଁ। ଯଦି ଆମେ ସେୟାକୁ ଇଏ କରିବା, ତେବେ ଫ୍ୟୁଚରରେ ଏଇଟା ବଡ଼ ଆକାର ଧାରଣ କରିବ। ତ ଏସବୁ ଛୋଟ ଜିନିଷ ପାଇଁ ଆପଣଙ୍କୁ ହାର୍ଡ଼ଲି ୱାନ୍ ଡେରେ ସବୁ କିଛି ଟେଷ୍ଟ କରି ଆପଣ ଜାଣିପାରିବେ really you are suffering from heart disease or not.
ହୃଦୟ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁକରି ସେଥିପ୍ରତି କୌଣସି ପ୍ରକାର ଅବହେଳା ଆପଣଙ୍କୁ କରିବା ଉଚିତ ନୁହେଁ। ସାର୍, ଆଉ ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା। ଏଇ ତ ଆମେ ଲଗାତାର ଭାବରେ ଯୁବପିଢ଼ିଙ୍କ ସମ୍ପର୍କରେ ଆଲୋଚନା କରୁଛୁ, ତାଙ୍କର କାରଣ ସମ୍ପର୍କରେ ଜାଣୁଛୁ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ହାର୍ଟ ଡିଜିଜ୍ ଦେଖିବାକୁ ମିଳିଥାଏ। ଖାସ କରି ଯେଉଁମାନେ ଜନ୍ମ ସମୟରେ ମଧ୍ୟ ହାର୍ଟ ଡିଜିଜ୍ ନେଇକି ଆସିଥାନ୍ତି, ସାଙ୍ଗରେ ବିଭିନ୍ନ ପ୍ରକାର ହୃଦରୋଗ ସମସ୍ୟା ଦେଖିବାକୁ ମିଳିଥାଏ। ସେମାନଙ୍କ କ୍ଷେତ୍ରରେ କେମିତି କ'ଣ ଲକ୍ଷଣ ଦେଖିବାକୁ ମିଳିଥାଏ, କେମିତି ପ୍ରତିକାର କରିବା?
ଦେଖନ୍ତୁ ମ୍ୟାଡ଼ାମ୍, ଛୋଟ ଛୋଟ ଯେଉଁ ପିଲାମାନଙ୍କର ହାର୍ଟ ଡିଜିଜ୍ ହୁଏ, ସେଟାକୁ ଆମେ ପ୍ରିଫରେବଲି କହିଥାଉ କଞ୍ଜେନାଇଟାଲ ହାର୍ଟ ଡିଜିଜ୍। କଞ୍ଜେନାଇଟାଲ ହାର୍ଟ ଡିଜିଜ୍ର ଅଛି ଆମ cyanotic congenital heart disease, acyanotic। ଯେଉଁ ସିଆନୋଟିକ୍ କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ମାନେ ପିଲାମାନଙ୍କର ଚେହେରା ଶ୍ୱେତା ପଡ଼ିଯିବା ବା ବ୍ଲୁଇସ୍ ହେଇଯିବା, ଓଠ ବ୍ଲୁ ହେଇଯିବ, ନଖ ସ୍ୱେଲିଂ ହେବ, ତାକୁ ଆମେ କହୁ ସିଆନୋସିସ୍, କ୍ଲବିଂ ହେବ, ଆଉ ପିଲାଟାକୁ ଠିକ୍ ଭାବରେ ମା କ୍ଷୀର ଖାଇପାରିବନି, ସବୁବେଳେ କାନ୍ଦୁଥିବ, ଅଣନିଶ୍ୱାସୀ ହେବ, ଚେଷ୍ଟର ୱିଡ୍ରଲ୍ ସାଇନ୍ସ ଥିବ। ତ ଏଇସବୁ ସାଇନ୍ସ ଥିଲେ ତେବେ ଆଉ କିମ୍ବା ରିକରେଣ୍ଟ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍, ଥଣ୍ଡା, ଜ୍ୱର, କାଶ ଲାଗି ରହୁଥିବ, ତ ଇମିଡ଼ିଏଟଲି ପେଡ଼ିଆଟ୍ରିସିଆନ୍ ମାନେ ହାର୍ଟ ଡିଜିଜ୍ ଏକ୍ସକ୍ଲୁଡ଼ କରିବା ପାଇଁ ସେମାନଙ୍କୁ ଇକୋ କରିବା ପାଇଁ କହିଥାନ୍ତି। ଆଉ ଇକୋରେ ମଧ୍ୟ ଆମେ ଦେଖୁ ମ୍ୟାକ୍ସିମମ୍ ପିଲାମାନଙ୍କର ପ୍ରାୟ ଯେଉଁଗୁଡ଼ାକୁ କୁହନ୍ତି shunt problems, congenital acyanotic heart disease, ଯେଉଁଟାକି ଆଟ୍ରିଆଲ୍ ସେପ୍ଟାଲ ଡିଫେକ୍ଟ ହେଉ କିମ୍ବା ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ ହେଉ କିମ୍ବା ପେଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍ ହଉ। ଆଉ ବହୁତ ଛୋଟ ପିଲାମାନଙ୍କର ପେଟେଣ୍ଟ ଫୋରାମେନ୍ ଓଭେଲ୍ ଥାଏ, ଯେଉଁଟାକି ମ୍ୟାକ୍ସିମମ୍ ପିଲାଙ୍କର ଛୋଟ ହୋଲ୍ଟେ ଥାଏ ଏ ଆର୍ଟେରିଆଲ ଲେଭେଲରେ। ସେଇଟା ଗ୍ରାଜୁଆଲି 3 ବର୍ଷ ପରେ ଚେଞ୍ଜ ହେଇଯାଏ। କିନ୍ତୁ ସେଇ ହୋଲ୍ ଯଦି ବହୁତ ବଡ଼ ଥିବ, ତେବେ ରେସ୍ପିରେଟୋରୀ ଟ୍ରାକ୍ଟ ହେବାର ଚାନ୍ସ, ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତ ଯେଉଁମାନେ କଞ୍ଜେନାଇଟାଲ ହାର୍ଟ ଡିଜିଜ୍ରେ ସଫର କରୁଛନ୍ତି ଆଉ ଯେଉଁ ଯେଉଁ ସିମ୍ପଟମ୍ସ କହିଲି, ତେବେ ସେମାନଙ୍କ ପାଇଁ ମୁଁ କହିବି, ତେବେ ମାଆମାନେ ବା ବାପାମାନେ ସେମାନଙ୍କ ପିଲାମାନଙ୍କୁ ତୁରନ୍ତ ଜଣେ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେଇ ଇସିଜିଟେ, ଇକୋଟେ କରାନ୍ତୁ। ଇସିଜି, ଇକୋ କରିବା ଦ୍ୱାରା ଆମେ ବହୁତ କ୍ଷେତ୍ରରେ ଆମେ ଜାଣିପାରୁ ପିଲାର କିଛି କଞ୍ଜେନାଇଟାଲ ପ୍ରୋବ୍ଲେମ୍ ଅଛି କି ନାହିଁ। ଆଉ ଅନେକ ଗୁଡ଼ିଏ କଞ୍ଜେନାଇଟାଲ ପ୍ରୋବ୍ଲେମ୍ ମଧ୍ୟ ଅଛି, ଯେଉଁଗୁଡ଼ାକୁ କହୁ ଆମେ ପଲମୋନାରୀ ଷ୍ଟେନୋସିସ୍ କିମ୍ବା ମାଇଟ୍ରାଲ ଷ୍ଟେନୋସିସ୍ ବି ହୁଏ, କଞ୍ଜେନାଇଟାଲ ମାଇଟ୍ରାଲ ଷ୍ଟେନୋସିସ୍, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଯେଉଁଗୁଡ଼ା ଜାଣିପାରୁ। ଆଉ ସେଇ ଅନୁସାରେ ପିଲାମାନଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଯାଏ। ଟ୍ରିଟମେଣ୍ଟ କଲେ ପିଲା ଆର୍ଲି ଏଜ୍ରେ ବହୁତ କ୍ଷେତ୍ରରେ କମ୍ପ୍ଲିଟଲି ଟ୍ରିଟମେଣ୍ଟରେ ଆରୋଗ୍ୟ ଲାଭ କରିଥାନ୍ତି।
ଓକେ ସାର୍, ଆଉ ଜଣେ ଦର୍ଶକ ଅଛନ୍ତି ବାଲିପାଟଣାରୁ, ଆମ ସହିତ କୃଷ୍ଣଚନ୍ଦ୍ର ବାବୁ ସାମିଲ ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ନମସ୍କାର।
ନମସ୍କାର।
ସାର୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାର୍, ମୋର ଏଇ ମାସେ ହେଲା ଟେଷ୍ଟ କରିଥିଲି, ମୋତେ ଶରୀର ଅସୁସ୍ଥ ହେଲା, ତାପରେ ବାହାରିଛି ଆମର ଏଇଟା LVF 43.6%।
ଆଜ୍ଞା ଆଜ୍ଞା
ଆଉ LDL ଅଛି 123.5। ଆଉ VLDL ଅଛି 46.9। ଆଜ୍ଞା, ମୋତେ ଟିକେ ସାର୍ ଯାହା ଔଷଧ ଲେଖିଦେଇଛନ୍ତି, ସେଥିପାଇଁ କି ଅଛି, ଗୋଟେ ଅଛି ଲାସିଲାକ୍ଟୋନ୍ 20/50। ତାପରେ କାର୍ଡିଆଲିସ୍ 1.25, ଆଉ ବାଇଶୋହାର୍ଟ 2.5, ଆଉ ଗୋଟେ ଗ୍ଲୁକୋରେଟ୍ ଦେଇଛନ୍ତି, ପାନ୍ଟା ଗୋଟେ ଖାଲି ପେଟରେ ଦେଇଛନ୍ତି। ସାର୍, ଏ ପାନ ଏସବୁ ଖାଇଲା ଭିତରେ ମୋର ହଜମ ହଉନାହିଁ ଜମା, ଭଲ ହଜମ ହଉନି। ମୁଁ ପ୍ରାୟ 1.5 ଲିଟରରୁ 2 ଲିଟର ପାଣି ପିଉଛି, ହଜମ ଭଲ ହଉନି।
ଶୁଣନ୍ତୁ, ଆପଣଙ୍କର ଯେଉଁ ଡାଇଗ୍ନୋସିସ୍ ହେଇଛି left ventricular failure, left heart failure କିମ୍ବା ଲେଫ୍ଟ ଭେଣ୍ଟ୍ରିକୁଲାର ଫେଲିୟର ହେଇଛି, ଆଉ ଆପଣଙ୍କର ହାର୍ଟର ଫଙ୍କସନ୍ ବି ବହୁତ କମ୍ ରହିଛି। ତ ଏଇଟା ଆପଣଙ୍କର ଏଇ ଟାଇପ୍ର ରୋଗ ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ହୁଏ, ଗୋଟେ ଆମର ଗୋଟେ ରୋଗ ଅଛି, କିମ୍ବା ହାର୍ଟ ଆଟାକ୍ ପରେ ହେଇପାରେ। ହାର୍ଟ ଆଟାକ୍ ପରେ, ହାର୍ଟ ଆଟାକ୍ ହେଲେ ହାର୍ଟର ଫଙ୍କସନ୍ ବହୁତ କମିଯାଇଥାଏ। ତ ଯେଉଁ ଟ୍ରିଟମେଣ୍ଟ କରିଛନ୍ତି ଡକ୍ଟର ଆପଣଙ୍କର, ସେ ଠିକ୍ ଟ୍ରିଟମେଣ୍ଟ କରିଛନ୍ତି। ତେବେ ଏହାକୁ ଆମେ ଆହୁରି ଷ୍ଟ୍ରିମଲାଇନ୍ କରିପାରିବା। ଆଉ ଆପଣଙ୍କର ଯେଉଁ ଖାଇବା ହଜମ ହେଉନି, ମେ ବି କୌଣସି ଡ୍ରଗ୍ ଇଣ୍ଡ୍ୟୁସ୍ଡ ପାଇଁ ହେଇଥାଇପାରେ, କିମ୍ବା ଆପଣଙ୍କୁ ଯଦି ଖାଦ୍ୟ ହଜମ କରିବା ପାଇଁ କିଛି ପ୍ରୋଟନ୍ ପମ୍ପ ଇନହିବିଟର୍ସ କିମ୍ବା ଏନି ଏସିଡ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କିଛି ଔଷଧ ଦେଇନାହାନ୍ତି, ତେବେ ସେଇ ଔଷଧ ନିଅନ୍ତୁ। ତା ସହିତ ହାର୍ଟ ଫେଲିୟରର ଟ୍ରିଟମେଣ୍ଟକୁ ଟିକେ ଷ୍ଟ୍ରିମଲାଇନ୍ କରନ୍ତୁ। ଠିକ୍ ଠିକ୍ ଔଷଧ ଖାଉଛନ୍ତି, ଲାସିଲାକ୍ଟୋନ୍ ଖାଉଛନ୍ତି ଆପଣ, ବିସୋହାର୍ଟ ନେଉଛନ୍ତି, ଆପଣଙ୍କର ଆହୁରି ବହୁତ ଭଲ ଔଷଧ ଅଛି, ମୁଁ ଜାଣିନି ଆପଣ କହିପାରିଲେ କି ନାହିଁ। ତା ସହିତ ଆମର ଗୋଟେ ଅଛି ଆର୍ନି, ଯେଉଁଟା combination of valsartan and sacubitril combination, ଯେଉଁଟାକି ବେଷ୍ଟ ଡ୍ରଗ୍। ତା ସହିତ ଆମେ ଆପଣଙ୍କୁ SGLT2 ଇନହିବିଟର୍ସ ବି ଦେଇପାରିବୁ, ଯେଉଁଥିରେ କି ଆପଣଙ୍କର ହାର୍ଟର ଫଙ୍କସନ୍ ବହୁତ ଇମ୍ପ୍ରୁଭ୍ କରିପାରିବ। ତା ସହିତ ପାଣି ପିଇବାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଆସଫାକ ଖାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋର ଗୋଟେ ଟେଷ୍ଟ ରିଲେଟେଡ୍ ମୁଁ ଗୋଟେ ପ୍ରଶ୍ନ ଅଛି। ମୁଁ 6 ମାସ ଥରେ ଲିପିଡ ପ୍ରୋଫାଇଲ ଟେଷ୍ଟ କରେ, ମୋର ବଢି ଯାଇଛି ବୋଲି, ତେଣୁକରି ମଝି ମଝିରେ ECG ବି କରେ। ଆଜ୍ଞା, କୋଉ ଟେଷ୍ଟଟା ସାର୍ ବେଶୀ ଅଥେଣ୍ଟିକ, ଆପଣ ଟିକେ କହିବେ କି? ECG ବି 6 ମାସରେ ଥରେ କରେ, ପୁଣି ନେକ୍ସଟ ଡେରେ ଲିପିଡ ପ୍ରୋଫାଇଲ ନ କରି ମୁଁ ECG ଟା ବି କରିଦିଏ ନ କରି।
ନାଇଁ, ଏଇସବୁ ଟେଷ୍ଟ ଆପଣ କ'ଣ ପାଇଁ କରୁଛନ୍ତି?
ମୋର ସାର୍ କୋଲେଷ୍ଟ୍ରଲ ଆକ୍ଚୁଆଲି ବହୁତ ବଢିକି ଇଏ ହେଇଥିଲା, ଥରେ ପଡି ଯାଇଥିଲି, ତେଣୁକରି ରୋଜୁକାର S20 ବି ମତେ ପ୍ରେସକ୍ରାଇବ କରାହେଇଥିଲା। ତେଣୁକରି ତାପରେ ମୁଁ କଣ୍ଟିନ୍ୟୁଅସ୍ ଦୌଡ଼ା ଦୌଡ଼ି, ଏକ୍ସରସାଇଜ ଏସବୁ କରି ଡାଏଟ୍ କଣ୍ଟ୍ରୋଲ ବି କରିଛି। ଟେଷ୍ଟ ବାବଦରେ ସାର୍ ମୁଁ ଜାଣୁଛି, ଥରେ ମୁଁ 6 ମାସରେ ଲିପିଡ ପ୍ରୋଫାଇଲ କରେ, ନେକ୍ସଟ ତାକୁ ମିସ୍ କରି ମୁଁ ECG ବି ଥରେ ଜାଣିବା ପାଇଁ କରିଦିଏ। ତେଣୁ ଏଇଟା ଠିକ ନା କୋଉ ଟେଷ୍ଟଟା ଅଥେଣ୍ଟିକ?
ଯଦି ଆପଣଙ୍କର ଲିପିଡ ପ୍ରୋଫାଇଲ ଏବନର୍ମାଲିଟି ଅଛି, ତେବେ ଆପଣ ଲିପିଡ ପ୍ରୋଫାଇଲ ଟେଷ୍ଟ କରନ୍ତୁ। 6 ମାସରେ କରୁଛନ୍ତି, ଠିକ୍ ଅଛି, ସେ କିଛି ଭୁଲ ନୁହେଁ। ତା ସହିତ ଯଦି ଆପଣଙ୍କୁ ପ୍ରିଭେଣ୍ଟିଭଲି ହାର୍ଟ ଡିଜିଜ୍ ଏକ୍ସକ୍ଲୁଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ECG କରିପାରିବେ, ECG, ଇକୋକାର୍ଡ଼ିଓଗ୍ରାଫି କରିପାରିବେ। ECG ଦ୍ୱାରା ଆମେ ଆପଣଙ୍କର ହାର୍ଟର ଯଦି କିଛି ମାଇନର ପ୍ରୋବ୍ଲେମ୍ ହେଲା କିମ୍ବା ହାର୍ଟ ଆଟାକ୍ର ଯେଉଁଟାକି ଅନଷ୍ଟେବଲ୍ ଆଞ୍ଜାଇନା ହେଉ କିମ୍ବା NSTEMI, ଯେଉଁ ହାର୍ଟର ଯେଉଁ ପ୍ରକାରଭେଦ ଅଛି ଏକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମର, ସେ ବିଷୟରେ ଆମେ ଜାଣିପାରିବୁ।
କିନ୍ତୁ ହାର୍ଟର ଫଙ୍କସନ୍ ଜାଣିବା ପାଇଁ, ମୋ ହାର୍ଟର କଣ୍ଟ୍ରାକ୍ଟିଲିଟି ପାୱାର କେତେ, କିଛି ଏବନର୍ମାଲିଟି ହେଇଛି କି, କିମ୍ବା ଭାଲ୍ଭରେ କିଛି ଚେଞ୍ଜେସ୍ ଆସିଛି ବା ଭାଲ୍ଭରେ କିଛି ଲିକେଜ୍ ହେଉଛି, ସବୁ ଜାଣିବା ପାଇଁ ଆପଣ ଇକୋ ମଧ୍ୟ କରିପାରିବେ। 6 ମନ୍ଥଲି କରି ଆପଣ ହାର୍ଟର ସୁସ୍ଥତା ବିଷୟରେ ଜାଣିପାରିବେ। ତ ଲିପିଡ଼ ପ୍ରୋଫାଇଲ୍ ବିଷୟରେ ଆପଣ ଲିପିଡ଼ ପ୍ରୋଫାଇଲ୍ 6 ମାସକୁ କରୁଛନ୍ତି, କରନ୍ତୁ, ଆଉ ସେଇ ଅନୁସାରେ ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ ପାଇଁ ଯେଉଁ ମେଡ଼ିସିନ ଖାଉଛନ୍ତି କଣ୍ଟିନ୍ୟୁ କରନ୍ତୁ।
ଏବେ ତ ଅନେକ ଗୁଡ଼ିଏ ଆଡ଼ଭାନ୍ସ ଟେକ୍ନୋଲୋଜି ବାହାରିଗଲାଣି। ଗୋଟେ ହାର୍ଟ ପେସେଣ୍ଟ ସେ ବିଲକୁଲ ବି ଓରିଡ୍ ହେବାର ଆବଶ୍ୟକତା ନାହିଁ କିମ୍ବା ବାହାର ରାଜ୍ୟକୁ ବି ଯିବାର ଆବଶ୍ୟକତା ନାହିଁ, ରାଜ୍ୟରେ ହିଁ ସବୁ ଆଭେଲେବଲ୍ ରହୁଛି। କ'ଣ କ'ଣ ଆଡ଼ଭାନ୍ସ ଟେକ୍ନୋଲୋଜି ରହୁଛି?
ଆଡ଼ଭାନ୍ସ ଟେକ୍ନୋଲୋଜି ଦେଖନ୍ତୁ, ଆମର ଆଗରୁ ଯେଉଁ ଆମେ ଇମିଡ଼ିଏଟଲି ଏବେ ପ୍ରାୟ ଗୋଟେ ଯେଉଁ ଯଦି କାହାକୁ ହାର୍ଟ ଆଟାକ୍ ହେଲା, ତେବେ ହାର୍ଟ ଆଟାକ୍ ପାଇଁ ଯେଉଁ ମିନିମମ୍ ଆମର ଯେଉଁ ଆବଶ୍ୟକ ଯେଉଁ ରହିଛି କ୍ୟାଥଲାବ୍ ଫେସିଲିଟି। କ୍ୟାଥଲାବ୍ ଫେସିଲିଟି ପ୍ରାୟ ଭୁବନେଶ୍ୱରରେ ମୁଁ କହିବି ପ୍ରାୟ every hospital has a cath lab। ଦ୍ୱିତୀୟତଃ ଇଭେନ୍ କଟକରେ ମଧ୍ୟ ଆଭେଲେବୁଲ୍ ଅଛି। ତ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲେ ଯଦି ଆମେ ଇମିଡ଼ିଏଟଲି ECG, eco କରି ଆମେ ଜାଣିପାରିବୁ କିମ୍ବା ଯେଉଁ ଏନ୍ଜାଇମେଟିକ୍ ଟେଷ୍ଟ କରି ଆମେ ଜାଣିପାରିବୁ ଆପଣଙ୍କର ହାର୍ଟ ଆଟାକ୍ ହେଇଛି କି ନାହିଁ। ତ ହାର୍ଟ ଆଟାକ୍ ଯଦି ହେଇଥିବ, ତେବେ ଇମିଡ଼ିଏଟଲି ଆମେ କେଉଁ ପେସେଣ୍ଟକୁ ଆପଣଙ୍କର କରୋନାରୀ ଏଞ୍ଜିଓଗ୍ରାମ ଦରକାର, ଯେଉଁଟାକୁ ଇନଭେସିଭ୍ କରୋନାରୀ ଏଞ୍ଜିଓଗ୍ରାମ। ଯଦି କରୋନାରୀ ଇନଭେସିଭ୍ ଏଞ୍ଜିଓଗ୍ରାମ କଲା ପରେ ଆମେ ଜାଣିପାରୁ ହାର୍ଟର ବ୍ଲକେଜ୍ କେତେ ଅଛି। ପ୍ରିଫରେବଲି ଯଦି 60-70%ରୁ ବ୍ଲକେଜ୍ ଅଧିକ ଥିବ ଆଉ ହାର୍ଟର ସିମ୍ପଟମ୍, ପେସେଣ୍ଟର ସିମ୍ପଟମ୍ସ ଅଧିକା ଥିବ, ତେବେ ଆମେ ତାକୁ ଏଞ୍ଜିଓପ୍ଲାଷ୍ଟି କରିବା ପାଇଁ କହିଥାଉ। କିମ୍ବା ଯଦି ମଲ୍ଟିପୁଲ୍ ବ୍ଲକେଜ୍ ଥିବ, ତେବେ ତାକୁ କେବେଜ୍ ପ୍ରୋସିଡ଼ିଓର, ଯେଉଁଟାକୁ କୁହନ୍ତି କରୋନାରୀ ଆର୍ଟରୀ ବାଇପାସ୍ ଗ୍ରାଫ୍ଟ, ଯେଉଁଟାକି ଓପେନ୍ ହାର୍ଟ ସର୍ଜରୀ ବୋଲି କୁହନ୍ତି, ତାକୁ ମଧ୍ୟ କରିବା ପାଇଁ କହିଥାଉ, ଯେଉଁଗୁଡ଼ାକ ଫ୍ୟାସିଲିଟି ପ୍ରାୟ ସବୁ available ଅଛି, ଆବଶ୍ୟକ ନାହିଁ।
Available ଅଛି, ଆପଣଙ୍କୁ worried ହେବାର ଆବଶ୍ୟକତା ନାହିଁ।
ଦ୍ୱିତୀୟତଃ ଯେଉଁଗୁଡ଼ାକ complex procedures like ASD closure, ଆଗରୁ ଯେଉଁ ହାର୍ଟରେ ହୋଲ୍ ଅଛି, ତା ହୋଲ୍ କ୍ଲୋଜ୍ କରିବା ପାଇଁ ଆଗରୁ ଆମକୁ ହାଇଦ୍ରାବାଦ, ଚେନ୍ନାଇ କିମ୍ବା ଆପଣଙ୍କୁ ଅନ୍ୟ ପ୍ଲେସ୍କୁ ଯିବା ପାଇଁ ପଡ଼ୁଥିଲା। ସେଗୁଡ଼ା ମଧ୍ୟ ଆମେ ବହୁତ ଭଲ ଭାବରେ କରୁଛୁ, ଯେଉଁଗୁଡ଼ାକ ଡିଭାଇସ୍ କ୍ଲୋଜର୍ କୁହନ୍ତୁ, ASD device closure ହେଉ, VSD device closure ହେଉ କିମ୍ବା PDA, ସେଗୁଡ଼ା ଭଲ ଭାବରେ କରାହେଉଛି। ଯେଉଁଗୁଡ଼ାକୁ ଆମେ କ୍ଲୋଜ୍ କରିପାରୁନୁ କିମ୍ବା ଡିଭାଇସ୍ ପାଇଁ ତା'ର ସର୍ଜରୀ ମଧ୍ୟ ଆରାମସେ ହେଇପାରୁଛି। ଦ୍ୱିତୀୟତଃ ଅନେକ ଗୁଡ଼ିଏ ରୋଗ ଅଛି, ଯେଉଁଟାକୁ ମୁଁ କହିବି ଗୋଟେ ନୂଆ ପ୍ରକାର ରୋଗ, ଯେଉଁଟା କୁହନ୍ତି HOCM, hypertrophic obstructive cardiomyopathy। ତା ପାଇଁ ଆଲକୋହଲିକ୍ ସେପ୍ଟାଲ ଏବ୍ଲେସନ୍, ସେ ମଧ୍ୟ ଆମ ସମ୍ ହସ୍ପିଟାଲରେ, ଆମେ ସମ୍ ହସ୍ପିଟାଲରେ କରୁଛୁ, ସମ୍ ଅଲ୍ଟିମେଟ୍ କେୟାରରେ ମଧ୍ୟ କରାହେଉଛି। ଏଗୁଡ଼ା ପାଇଁ ଆଗରୁ ଲୋକମାନଙ୍କୁ ଡେଲି, ବମ୍ବେ କିମ୍ବା ହାଇଦ୍ରାବାଦ, ଚେନ୍ନାଇ ଯିବା ପାଇଁ ପଡ଼ୁଥିଲା। ଏଗୁଡ଼ାକୁ ମଧ୍ୟ ବହୁତ ଭଲ ଭାବରେ କରାହେଉଛି। ଆଉ ଯେତିକି କମ୍ପ୍ଲେକ୍ସ ପ୍ରୋସିଡ଼ିଓର, ଯେଉଁଗୁଡ଼ାକି ଲେଫ୍ଟ ମେନ୍ ଆର୍ଟେରୀରେ ଯଦି ବ୍ଲକେଜ୍ ଥିବ, ସେ ପ୍ରୋସିଡ଼ିଓର ବି ମଧ୍ୟ ଆମେ ଖୁବ୍ ସୁନ୍ଦର ଭାବରେ ଆମ ହସ୍ପିଟାଲ ଗୁଡ଼ାରେ ଆମେ କରିପାରୁଛୁ। ତ ଲୋକଙ୍କୁ ଆଉ ଦୂରକୁ ଯିବା ଦରକାର ନାହିଁ। ତା ସହିତ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ମ୍ୟାଡ଼ାମ୍ କହିଲେ, ମୁଁ କହିବି ଯେଉଁଟା କୁହନ୍ତି OCT, optical coherence tomography ହେଉ, ଆଇଭସ୍ ଫେସିଲିଟି ହେଉ କିମ୍ବା ଆମର ରୋଟାବ୍ଲେଟର, ଯଦି କାଲସିୟମ୍ ବହୁତ ଆର୍ଟେରୀ ଭିତରେ ଥିବ, ରୋଟା ଆବ୍ଲେସନ୍, ସେଗୁଡ଼ା ମଧ୍ୟ ଫେସିଲିଟି ବହୁତ ଭଲ ଭାବରେ ରହିଛି।
ଖର୍ଚ୍ଚାନ୍ତ, ଅଧିକ tension।
ଆଉ କୌଣସି ଜାଗାକୁ ଯିବା ଦରକାର ନାହିଁ। ଆଉ ଅନେକ ଅନେକ ନୂଆ ଆସିଲାଣି, ଯେଉଁଟା IVL catheter ହେଉ କିମ୍ବା ଆମର OPL catheter ହେଉ, ଅନେକ ଗୁଡ଼ିଏ ଫେସିଲିଟି ଆସିଗଲାଣି, ଯାହା ପାଇଁ ଆପଣଙ୍କୁ କୌଣସି ବାହାରକୁ ଯିବା ଦରକାର ନାହିଁ। ସେସବୁ ଗୁଡ଼ାକୁ କମ୍ ମାନେ ସୁବିଧାରେ ବହୁତ ଭଲ ଭାବରେ ଆମେ ଆମ ହସ୍ପିଟାଲରେ କିମ୍ବା ଭୁବନେଶ୍ୱର ଏନି ହସ୍ପିଟାଲରେ ଆମେ କରିପାରୁଛୁ।
ଓକେ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ଲାଇଫଷ୍ଟାଇଲ୍ ମୋଡିଫିକେସନର ଆବଶ୍ୟକତା ରହୁଛି। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନିଜ ପାଇଁ କେୟାର ନେବା ପାଇଁ ଆମ ପାଖରେ ସମୟ ନାହିଁ, ଯେଉଁଥିପାଇଁ ଆମେ ଜଙ୍କ ଫୁଡ଼୍ ସେବନ କରୁଛେ ବା ସ୍ଲିପିଂର ଅଭାବ ବି ରହୁଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଶୋଇବା ଅଭାବ କାରଣରୁ ଅନେକ ଗୁଡ଼ିଏ ହାର୍ଟ ଡିଜିଜ୍ ଆମକୁ ହେଉଛି। ଖାଦ୍ୟପେୟ ନିୟମିତ ନାହିଁ, ଜିମ୍ ଯାଉନାହିଁ, ୟୋଗା, ପ୍ରାଣାୟାମ ଏସବୁ କରୁନାହିଁ। ତେଣୁ ଲାଇଫଷ୍ଟାଇଲରେ କେମିତି କ'ଣ ଚେଞ୍ଜେସ୍ କରିବାର ଆବଶ୍ୟକତା ରହୁଛି? ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ହାର୍ଟ ଡିଜିଜ୍ ପାଇଁ ତାର ଫ୍ୟାମିଲି ତାକୁ କେୟାର ନେବା କେତେ ଗୁରୁତ୍ୱପୂର୍ଣ୍ଣ?
ଫାଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ କହିବି, ମୁଁ ଜଣେ ଡକ୍ଟର, କିନ୍ତୁ ମୁଁ ଫାଷ୍ଟ କହିବି prevention is better than cure। ଆପଣମାନେ ଔଷଧ ଖାଇବା ପୂର୍ବରୁ ଆପଣ ଲାଇଫଷ୍ଟାଇଲ୍ ଯେଉଁଟା କହିଲେ, ଲାଇଫଷ୍ଟାଇଲ୍ ଏବେ ବହୁତ ଇମ୍ପୋର୍ଟାଣ୍ଟ। ସେ ଡକ୍ଟର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ କି ଜଣେ କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ଜଣେ କୃଷକ ହୁଅନ୍ତୁ, ଲାଇଫଷ୍ଟାଇଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଯେଉଁ ସ୍ଲିପ୍ ପ୍ୟାଟର୍ନ, ମୁଁ ଗୋଟେ କଥା କହିବି, ଏଡଲ୍ଟମାନଙ୍କୁ ମିନିମମ୍ 7 ଘଣ୍ଟା ଶୋଇବା ଦରକାର। ଆପଣଙ୍କର ସ୍ଲିପ୍ ପ୍ୟାଟର୍ନ ଗୋଟେ ରେଷ୍ଟ୍ରିକ୍ସନ୍ ରହିବା ଦରକାର। ମୁଁ ସବୁଦିନ ରାତି 10ଟାରେ ଶୋଇବା ପାଇଁ ଯିବି, ସକାଳ 5ଟାରେ ଉଠିବି। ଯଦି ଆପଣ ସ୍ଲିପ୍ ପ୍ୟାଟର୍ନ ଠିକ୍ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଦୁଇରେ, ଦ୍ୱିତୀୟରେ exercise, regular exercise very important। Preferably ଆପଣ ଯଦି ମଡରେଟ୍ ଏରୋବିକ୍ ଏକ୍ସରସାଇଜ୍ କରୁଛନ୍ତି, ବ୍ରିସ୍କ ୱାକିଂ କରୁଛନ୍ତି କିମ୍ବା ରନ୍ କରୁଛନ୍ତି, ତେବେ 150 minutes per week exercise, moderate exercise ଦରକାର। ଆଉ ଯଦି ଆପଣ ଭିଗରସ୍ ଏକ୍ସରସାଇଜ୍ କରୁଛନ୍ତି, ୱେଟ୍ ଲିଫ୍ଟିଂ କରୁଛନ୍ତି କିମ୍ବା କିଛି trained exercise, muscle building exercise କରୁଛନ୍ତି, ତେବେ 75 minutes per week ନିହାତି ଦରକାର। ଏସବୁ ଏକ୍ସରସାଇଜ୍ ନିହାତି ଦରକାର। ତା ସହିତ ସ୍ଲିପ୍ ପ୍ୟାଟର୍ନ କହିଲି, ଆଉ ଖାଦ୍ୟ ଖାଇବା ପ୍ରଣାଳୀ, ଯେଉଁଟାକୁ କୁହନ୍ତି food habits। Food habits is very very important। ବର୍ତ୍ତମାନ ଆମର ଯେଉଁ ଷ୍ଟାଇଲ୍ ଆସିଲାଣି, ଯେଉଁ ପାଶ୍ଚାତ୍ୟ ଦେଶର ସଭ୍ୟତାକୁ ଆମେ ଅନୁକରଣ କରୁଛେ, ତା ପାଇଁ ମୁଁ କହିବି ଆପଣ ପ୍ରିଫରେବଲି ହୋମ୍ ମେଡ଼୍ ଫୁଡ଼୍ସ ଖାଆନ୍ତୁ। ଆଉ ଗୋଟେ ଜିନିଷ ଆମେ ସବୁବେଳେ କହୁଛୁ, take plenty of vegetables, green leafy vegetables, fruits ଆଉ ଟ୍ରାନ୍ସ ଫେଟ୍ସ ଯେଉଁଗୁଡ଼ା କହୁଛୁ, ଟ୍ରାନ୍ସ ଫେଟ୍ କେଉଁଥିରେ ଅଧିକା ରହିବ? ପ୍ୟାକେଜ୍ ଫୁଡ଼୍ରେ, ଯେଉଁଗୁଡ଼ାକି ଆମେ ପିଜା, ବର୍ଗର କିମ୍ବା ପ୍ୟାକ୍ କିମ୍ବା ଆମର ଯେଉଁ କୁରକୁରେ ପିଲାମାନଙ୍କୁ ଦେଇ ଦେଉଛୁ, ପିଲାମାନେ ଅତି କାନ୍ଦିଲେ କୁରକୁରେ ଦେଇ ଦେଉଛୁ, ଲେଜ୍ ଦେଇ ଦେଉଛୁ, ଏଗୁଡ଼ା ଦିଅନ୍ତୁନି। ଏଗୁଡ଼ାରେ ଟ୍ରାନ୍ସ ଫେଟ୍ ବହୁତ ଅଧିକ ଅଛି। ପ୍ରୋସେସ୍ଡ ଫୁଡ଼୍, ଯେଉଁଗୁଡ଼ାକି ପ୍ୟାକେଟ୍ ଫୁଡ଼୍ ଗୁଡ଼ାକୁ ଖାଇବାକୁ ମୁଁ ସବୁବେଳେ ମନା କରେ, ସେଗୁଡ଼ା ଖାଆନ୍ତୁ ନାହିଁ। କିମ୍ବା ଆପଣଙ୍କର ରେଡ୍ ମିଟ୍, ସାଚୁରେଟେଡ୍ ଫେଟ୍ସ ଗୁଡ଼ାରେ ଅଧିକ କନସେନ୍ଟ୍ରେସନ୍ ଥାଏ, ରେଡ୍ ମିଟ୍ ବି ଆଭଏଡ଼ କରନ୍ତୁ। ଲିନ୍ ମିଟ୍ ଯଦି ଆପଣ ଖାଇବା ପାଇଁ ଇଚ୍ଛା ହେଉଛି, ଲିନ୍ ମିଟ୍ ନିଅନ୍ତୁ, ଏଗ୍ ହ୍ୱାଇଟ୍ ନିଅନ୍ତୁ, ଫିସ୍ ଖାଆନ୍ତୁ ଆଉ ପ୍ଲେଣ୍ଟି ଅଫ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ ନିଅନ୍ତୁ। ଆଉ ଖାଦ୍ୟରେ କେତେ ଜିନିଷ ଗୁଡ଼ା କହିବି, ଏକ୍ସେସିଭ୍ ସଲ୍ଟ କିମ୍ବା ସୁଗର ନିଅନ୍ତୁ ନାହିଁ, କିମ୍ବା ଆଉ ଏରିଏଟେଡ୍ ଡ୍ରିଙ୍କସ୍, ଯେଉଁଗୁଡ଼ାକି ସୁଇଟେନ୍ ଡ୍ରିଙ୍କସ୍ କୁହନ୍ତି, କୋଲ୍ଡ ଡ୍ରିଙ୍କସ୍ ଯେଉଁଗୁଡ଼ାକ ଆମକୁ ଟଙ୍ଗ ପାଇଁ ବହୁତ ବହୁତ ବଢ଼ିଆ, ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ପଡ଼ିବ। ଆପଣ ଏଇ ଯେଉଁ ସଲ୍ଟ, ସୁଗର, ଏରିଏଟେଡ୍ ଡ୍ରିଙ୍କସ୍, ବାହାରେ ଯେଉଁ ଖାଦ୍ୟ ମିଳୁଛି, ଆପଣ ଦେଖନ୍ତୁ, ଆପଣ ଡେଫିନାଇଟଲି ଅନେକ ମାତ୍ରାରେ ଆପଣଙ୍କୁ ଔଷଧ ସେବନରୁ
ପ୍ରପର ଡାଏଟ୍ ଚାର୍ଟ ପ୍ରସ୍ତୁତ କରନ୍ତୁ ଆଉ ସେଇ ହିସାବରେ ଆପଣ ଜୀବନଶୈଳୀ ମେଣ୍ଟେନ୍ କରନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ମଦ୍ୟପାନ, ଧୂମ୍ରପାନ
ଧୂମ୍ରପାନ ନିଶ୍ଚୟ। ଆଟଲିଷ୍ଟ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ କିମ୍ବା ସିନିୟର୍ସମାନଙ୍କୁ କହିବି, please, please don't smoke. That is a very dangerous risk factor for not only for heart disease, for cancer, for every disease. Smoking and alcohol intake is very dangerous. Please ଏସବୁ ସେବନ କରନ୍ତୁ ନାହିଁ।
ନିଶ୍ଚୟ, ସମୟର ସ୍ୱଳ୍ପତା ଭିତରେ ଆମେ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମକୁ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କଲେ, ଦର୍ଶକଙ୍କର ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।